କେତେ ପଦ ଲେଖା ଅଛି? 4 ପଦ ପଢୁ।
ସେଥିରେ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ।
ସେଥିରେ କେହି ଯେବେ ତୁମମାନଙ୍କୁ ଭ୍ରାନ୍ତ, କାହାକୁ କହୁଛନ୍ତି? ଶିଷ୍ୟମାନଙ୍କୁ କହୁଛନ୍ତି। ଯେଉଁ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପୃଥକୀ କରାଗଲା, ଯେଉଁ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ସର୍ବସ୍ୱ ତ୍ୟାଗ କଲେ, ଯେଉଁ ଶିଷ୍ୟମାନେ ଯୀଶୁଙ୍କ ପାଇଁ ବୋଲି ନିଜର ଜୀବନକୁ ଉତ୍ସର୍ଗ କଲେ, ସେହି ଶିଷ୍ୟମାନଙ୍କୁ ଆଉ ତାହାଙ୍କର ଶିକ୍ଷା ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ସାବଧାନ। ଆଉ ଯେତେବେଳେ ପ୍ରଶ୍ନ ପଚାରିଲେ ମାନେ, ପ୍ରଭୁ, ଏସବୁ ବିଷୟ କେବେ ହେବ? ଲକ୍ଷଣ କେବେ ଦେଖାଯିବ? ଆପଣଙ୍କର ଆଗମନ କେବେ ହେବ? ସେହି ସମୟରେ ଯୀଶୁଖ୍ରୀଷ୍ଟ କହିଲେ, ସାବଧାନ, କେହି ଯେବେ ତୁମମାନଙ୍କୁ କ'ଣ ନ କରେ? ଭ୍ରାନ୍ତ ନ କରେ। ଅର୍ଥାତ୍ ତମେ ଯେଉଁ ରାସ୍ତାରେ ଯାଉଛ, ସେଇଠୁ ତମକୁ ଅଲଗା ନ କରେ। ଏଥିପାଇଁ ତମେ ସବୁବେଳେ ସାବଧାନ ହେଇ ରୁହ। ଅର୍ଥାତ୍ କ'ଣ ତାର ଅର୍ଥ କ'ଣ କି ଗୋଟେ ଦିନ ସମୟ ଆସୁଛି, ଲୋକମାନେ ଭ୍ରାନ୍ତ ନିଶ୍ଚିତ ଭାବରେ କରିବେ। ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଜାଣିନଥିବେ, ସେମାନେ ଭ୍ରାନ୍ତ ହେବେ। ଏଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ସାବଧାନ, କେହି ତୁମ୍ଭମାନଙ୍କୁ, ଅର୍ଥାତ୍ ତୁମେମାନେ ଯେଉଁ ମୋର ବାକ୍ୟ ଶୁଣୁଛ, ମୋତେ ଦେଖୁଅଛ, ମୋତେ ଭଲରେ ଜାଣିଛ, ତମେ ସାବଧାନ ହେଇକି ରୁହ। କାରଣ ସିଂହ ପ୍ରାୟ ଗର୍ଜନ କରୁଛି। କିଏ? ଶୈତାନ କେତେବେଳେ ବି ଭ୍ରାନ୍ତ କରିପାରେ, କିନ୍ତୁ ତୁମ୍ଭେମାନେ ସେଥିପାଇଁ ସତର୍କ ହୁଅ। ଏଇଟା ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ଗୋଟେ ସଚେତନ। ଆଗରୁ ଆଜିର ଦିନରେ ସେଇଟା ଯଦି ଆମେ କହୁଥାନ୍ତୁ କହିଲେ ଡାଣ୍ଡା ପିଟିକିରି କହିବାଟା ଜାଗ୍ରତ କରା, ୱାର୍ଣ୍ଣିଂ କରିଦେଲେ। ପ୍ରଭୁ କହିଦେଲେ ଯେ ତୁମେମାନେ ନିଶ୍ଚିତ ଭାବରେ ଜାଗ୍ରତ ହେବା ଦରକାର, କେହି ତୁମମାନଙ୍କୁ ଯେ ପ୍ରକାର ଭ୍ରାନ୍ତ ନ କରେ। ଅର୍ଥାତ୍ ଭ୍ରାନ୍ତ କରିବା ପାଇଁ ହଜାରେ ହଜାରେ ଲୋକମାନେ ଆସିବେ, ଆଉ ସେତେବେଳେ ତୁମେମାନେ ସମ୍ପୂର୍ଣ୍ଣ ତିଆରି ଆଉ ପ୍ରସ୍ତୁତର ସହିତ ରହିବା ଦରକାର, ତାକି କ'ଣ ଭ୍ରାନ୍ତ ନ ହୁଅ। ଯଦି ଭ୍ରାନ୍ତ ହେଲ, ତାହେଲେ ମୋର ବାକ୍ୟ ଶୁଣୁଥିଲେ ମଧ୍ୟ କୋଉଠି ଯିବ? ନର୍କକୁ ଯିବ। ଆଉ ଭ୍ରାନ୍ତ କରିବା ପାଇଁ, କାହାଠାରୁ ଭ୍ରାନ୍ତ କରିବା ପାଇଁ? ପ୍ରଭୁଙ୍କ ଠାରୁ ଦୂରକୁ ନେବା ପାଇଁ ବୋଲି ଲୋକମାନେ ଆସିବେ। ଏଇଟା ଗୋଟେ ସଚେତନ ବାଣୀ ପ୍ରତ୍ୟେକ ଖ୍ରୀଷ୍ଟ ଲୋକମାନଙ୍କ ପାଇଁ। ଏଥିପାଇଁ ମୁଁ କହୁଛି ବାଇବଲ ସବୁବେଳେ ପଢ଼ିବା ଦରକାର। ଏଥିପାଇଁ ମୁଁ କହୁଛି ବାଇବଲ ଶିକ୍ଷା ନିଶ୍ଚିତ ଦରକାର। ଯଦି ବାଇବଲ ଶିକ୍ଷା ନାହିଁ, ତାହେଲେ ଲୋକମାନେ ଭ୍ରାନ୍ତ ହେଉଛନ୍ତି, 100% ହେବେ। ଜ୍ଞାନ ନାହିଁ ବାଇବଲର କହିଲେ ନିଶ୍ଚିତ ଭାବରେ ଭ୍ରାନ୍ତ ହେବାଟା ପକ୍କା, ଡାଉଟ୍ ନାହିଁ ସେଟା। ଜ୍ଞାନ ବାଇବଲରୁ ହିଁ ପାଇବା। ଏଥିପାଇଁ ବାଇବଲକୁ ଆମେ ବାର ବାର ପଢ଼ିବାର ଅଛି, ଶିକ୍ଷା ପାଇବାର ଅଛି। ଖାଲି ପ୍ରଚାର ଯଥେଷ୍ଟ ନାହିଁ, ଶିକ୍ଷା ନିଶ୍ଚିତ ପାଇବାର ଅଛି। ବାଇବଲକୁ ନିରନ୍ତର ପଢ଼ିବାର ଅଛି, ତାହେଲେ ଆମେ ଭ୍ରାନ୍ତ ହେବା ନାହିଁ। ତାପରେ ପ୍ରଥମ ଚିହ୍ନ ପ୍ରଭୁ କହିଲେ କ'ଣ? 5 ପଦରେ, 5 ପଦ ପରା। ଓକେ, ଧ୍ୟାନରେ ପଢ଼, ସେଇଟା ମୁଁ ପଚାରିବି କ'ଣ ସେଇଟା ପରିବର୍ତ୍ତନ ଅଛି। ଓକେ, ପଢ଼।
କାରଣ ଅନେକେ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ।
ଆଉ ଟିକେ 4 ପଦରୁ।
ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ।
ଦେଲେ, ସାବଧାନ, କେହି ଯେ ପ୍ରକାର, କିଏ କହୁଛନ୍ତି ଏଇଟା? ଯୀଶୁ ଖ୍ରୀଷ୍ଟ କହୁଛନ୍ତି, କେହି ଯେବେ ତୁମମାନଙ୍କୁ ଭ୍ରାନ୍ତ ନ କରେ।
କାରଣ ଅନେକ ମୋ ନାମରେ ଆସି ମୁଁ
କିଏ କହିଲେ ଏଇଟା? ଯୀଶୁ। କ'ଣ ଲେଖା ହେଇଛି?
କାରଣ
ନାଇଁ, 4 ପଦରେ।
ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ସେ ଦେଖ ନା, ଦେଖ, ଏଇଟା କିଛି ମୁଁ ଚେଞ୍ଜେସ୍ ଦେଖାଇବା ପାଇଁ ଚାହୁଁଛି। 4 ପଦ ଆଉ 5 ପଦ ଭିତରେ କ'ଣ ଫରକ ଅଛି, କ'ଣ ଚେଞ୍ଜ ହେଇଛି? ବାଇବଲ ଦେଖ ଆଉ କହିବ। ଯିଏ କହିବ ତାକୁ ମୁଁ ନିଶ୍ଚିନ୍ତ ପ୍ରାଇଜ୍ ଦେବି କାଲକି, ଆଜି ତ ନାହିଁ। ହଁ, 4 ପଦ ଲେଖା ହେଇଛି ଯୀଶୁ। ହଁ, 4 ପଦରେ ଯୀଶୁ, ଆଉ 5 ପଦରେ
ନାଇଁ, ମୁଁ ଖ୍ରୀଷ୍ଟ ବୋଲେ ମୋ ନାମରେ ଆସିବ।
ହଁ, ତାପରେ not exactly ସେଇଟା ଯୋଉଟା ମୁଁ ଖୋଜୁଛି ସେଇଟା ନାହିଁ, ଅଲରେଡ଼ି ମୁଁ ପାଇଲିନି କିନ୍ତୁ ଆଉ ହଁ, କିଏ କହୁଛନ୍ତି?
ମୁଁ ଖ୍ରୀଷ୍ଟ ବୋଲି କହିବେ। ଯୀଶୁ କହୁଛନ୍ତି।
4 ପଦରେ ଯୀଶୁ ନିଜେ କହୁଛନ୍ତି କ'ଣ ବୋଲି? ସାବଧାନ ହୁଅ, କେହି ତୁମମାନଙ୍କୁ ଯେ ପ୍ରକାର ଭ୍ରାନ୍ତ ନ କରେ। 5 ପଦରେ ଲେଖା ହେଇଛି କ'ଣ ବୋଲି? ମୋ ନାମରେ, ଅର୍ଥାତ୍ ଯୀଶୁଙ୍କ ନାମରେ ଆସିବେ। କ'ଣ ବୋଲି କହିବେ?
ମୁଁ ଖ୍ରୀଷ୍ଟ କହିବେ।
ଦେଖ, ଏଇଟା ଦୁଇଟା ବିଷୟ ଡିଫରେଣ୍ଟ ଅଛି। ଏଇଟାକୁ ଆମକୁ ବୁଝିବାର ଅଛି।
ବାଇବଲ ସେମିତି ଲେଖା ହେଇଛି ତ? ମୋର ବାଇବଲ କିନ୍ତୁ ସେମିତି ଲେଖା ହେଇଛି, ମୁଁ ଜାଣିନା କାହାର ବାଇବଲ ଲେଖା ହେଇଛି ସେମିତି ନାହିଁ। ମୁଁ କ'ଣ ସସ୍ପେନ୍ସ ଆଣିବା ପାଇଁ ଚାହୁଁଛି ସେଟା ବୁଝି ହେଉଛି ତ? କ'ଣ ଏଇଟା ମୁଁ କ୍ୱେଶ୍ଚିନ୍ ଆଣିବା ପାଇଁ ଚାହୁଁଛି ବୁଝି ହେଉଛି ତ? 4 ପଦରେ ଲେଖା ହେଇଛି ଯୀଶୁ କହିଲେ, 5 ପଦରେ ଲେଖା ହେଇଛି ମୋ ନାମରେ, ଅର୍ଥାତ୍ ଯୀଶୁଙ୍କ ନାମରେ ଆସିବେ। ଆଉ କ'ଣ କହିବେ? କ'ଣ କହିବେ? ମୁଁ ଯୀଶୁ ବୋଲି କହିବେ ନାହିଁ, କିନ୍ତୁ କ'ଣ କହିବେ? ଖ୍ରୀଷ୍ଟ ବୋଲି କହିବେ। ଯୀଶୁ ଆଉ ଖ୍ରୀଷ୍ଟ ଭିତରେ କ'ଣ ଫରକ ଅଛି ଏଇଟା ନିଶ୍ଚିନ୍ତ ଜାଣିବାର ଅଛି। ବୁଝିହେଲା ପ୍ରଶ୍ନ କ'ଣ ସେଟା? ଯୀଶୁଙ୍କ ନାମରେ ଆସିବେ ବା ଯୀଶୁଙ୍କ ନାମରେ ଆସିବେ। ଯୀଶୁ କହୁଛନ୍ତି ମୋ ନାମରେ ଆସିବେ, ଅର୍ଥାତ୍ ଯୀଶୁଙ୍କ ନାମରେ ଆସିବେ, କିନ୍ତୁ କ'ଣ କହିବେ? ମୁଁ ଖ୍ରୀଷ୍ଟ ବୋଲି, ମୁଁ ଯୀଶୁ ବୋଲି କହିଥାନ୍ତେ, ସେମିତି ଲେଖା ହେଇଥାନ୍ତା କି ନାହିଁ? ମୁଁ ଯୀଶୁ ବୋଲି କହିବେ ବୋଲି ଲେଖା ହେଇଥାନ୍ତା, ଯୀଶୁ ଖ୍ରୀଷ୍ଟ ସେମିତି ବି କହିଥାନ୍ତେ, କିନ୍ତୁ କ'ଣ କହିଲେ? ମୁଁ ଖ୍ରୀଷ୍ଟ ବୋଲି। ନିଶ୍ଚୟ ନିଶ୍ଚୟ ଏଇଟା ବୁଝିବା ଦରକାର। ଆମେ ଯାଇକି ଟିକେ ଦିମାଗ ଲଗେଇବାର ଅଛି ନା। ମୁଁ କ୍ୱେଶ୍ଚିନ୍ ରଖିଦେଲି ସେଥିପାଇଁ କିଛି ବୁଝି ହେଲା କି ନାହିଁ? ମୁଁ କ'ଣ ଯେଉଁଟା ପ୍ରଶ୍ନ ରଖିବା ପାଇଁ ଚାହିଁଲି, ଆଗରୁ କେବେ ଆମେ ଧ୍ୟାନ କରିଥିଲୁ ସେଟା? ସେମିତି ଆମେ ପଢ଼ୁଛୁ, କିନ୍ତୁ ବେଳେବେଳେ ଆମେ ସେଇଠି ସେ ପଢ଼ୁଥିବା ଭିତରେ ବହୁତ କିଛି ରହସ୍ୟ ରହିଛି। ସେଥିପାଇଁ ପ୍ରଭୁ କହିଲେ ସାବଧାନ, କେହି ତୁମମାନଙ୍କୁ ଯେ ପ୍ରକାର ଭ୍ରାନ୍ତ, ବହୁତ ସାରା ଲୋକମାନେ ଆସିବେ ଭ୍ରାନ୍ତ କରିବା ପାଇଁ, କିନ୍ତୁ ବି ରେଡ଼ି ଫର୍ that. ଜ୍ଞାନ ଥିଲେ ହିଁ ବଞ୍ଚିବ, ଜ୍ଞାନ ନଥିଲେ ବଞ୍ଚିବାର ନାହିଁ। ଏଇ ଜାଗାରୁ ଭ୍ରାନ୍ତ ନ ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଆଉଜି ପଡ଼ିବାକୁ ପଡ଼ିବ, ଆଉଜି ପଡ଼ିବାକୁ ପଡ଼ିବ। ନିଜ ଜ୍ଞାନ ବୁଦ୍ଧି ବଳ ଦେଖେଇଦେଲା ସେ କହିଲେ। ଆଜି ଗୋଟେ ବିଷୟ ପାଇଁ ଡିସ୍କସନ୍ ଚାଲିଥିଲା, ଆଜ୍ଞାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଗୋଟେ ବିଷୟ ପାଇଁ, କିନ୍ତୁ ସେଇଠି ପଡ଼ିଲା କଥା ଗୋଟେ, ଆଉ ସେଇଟା ବି ମୋର କାନରେ ଏକା ପଡ଼ିଲା। ସେଇଟା ଟିକେ ମୋତେ ବେଶୀ ଆଉ ଦୁଃଖ ଲାଗିଲା, କାହିଁକି ମୁଁ ପଢ଼ି ଆଇଲି ଏଇଠି ବୋଲି। ବୁଝିଲ କ'ଣ ସେଇଟା ଚାଲିଥିଲା? କ'ଣ ସେମାନଙ୍କ ପାଇଁ ଗୋଟେ ଯାହା ବି ଥିଲା ସେଇଟା କାର୍ଯ୍ୟକ୍ରମ ଅନୁସାରେ କରାହେଉଛି, କିନ୍ତୁ ସେଇଠି ଡିସ୍କସନ୍ ଚାଲିଥିଲା କ'ଣ, କିଏ ଆର୍ଚ ବିଶପ ଲେଖିବ, କିଏ ରେଭରେଣ୍ଟ ଲେଖିବ, କିଏ ପାଷ୍ଟର ଲେଖିବ, ଏଇଟା ସେଠି ଡିସ୍କସନ୍ ଚାଲିଥିଲା। ବୁଝିଲା ମୁଁ କ'ଣ? ତମେ ବୁଝିପାରୁନଥିବ ସେଟା କଥା। ହେଲେ ମୁଁ ଏବେ ଟିକେ ବିଶ୍ଳେଷଣ ଭାବରେ କହିବି କ'ଣ ସେଟା। ଆର୍ଚ ବିଶପ, ମଷ୍ଟ ରେଭରେଣ୍ଟ, ଆଉ ଯେମିତି ମଷ୍ଟ ୱାଣ୍ଟେଡ଼ ସେମିତି most reverend, high reverend, doctor, bishop, arch bishop. ମୁଁ ଆଜି ଯାଇ ଡେଜିଗ୍ନେସନ୍ର ଅର୍ଥ ବୁଝି ଜାଣିନାହିଁ, ହେଲେ ସେଇଠି ସେଇ ବିଷୟ ଡିସ୍କସନ୍ ଚାଲିଛି। କେମିତିକିରି ଆମେ ସେବା କାର୍ଯ୍ୟକୁ ଆଗକୁ ବଢ଼େଇବୁ ସେଇ କଥାକୁ ବେଶୀ ଗୁରୁତ୍ୱ ନ ଦେଇକିରି, ପାଳକ ଆଜ୍ଞାଙ୍କର ଉଦ୍ଦେଶ୍ୟ ଥିଲା ସେବା କାର୍ଯ୍ୟକୁ ଆଗକୁ ବଢ଼େଇବା ପାଇଁ, କିନ୍ତୁ ସେମାନଙ୍କର ଡିସ୍କସନ୍ କ'ଣ ଚାଲିଛି? ଡେଜିଗ୍ନେସନ୍। କିଏ କହୁଛି ଆର୍କ ବିଶପ ହେବାର ଅଛି, ନାଇଁ ମୋର ନାଁ ତ ବିଶପ ଅଛି ବୋଲି କହିଦେଲେ। ଜଣେ ଆପୋଜ କରୁଛି, ନାଇଁ ଆଜ୍ଞା ବିଶପ ସେମିତିକା ମିଳିବ ନାହିଁ, ରେଭରେଣ୍ଟ ସେମିତି ମିଳିବ ନାହିଁ। ଜଣେ କହୁଛି BTH ପଢ଼ିଥିବା ଦରକାର, ଇଂଲିଶ ଟିକେ କହୁଥିବା ଦରକାର, ଆଉ କମ୍ ସେ କମ୍ +2 କ୍ଲାସ୍ ହେଇଥିବା ଦରକାର, ତାହେଲେ ତାକୁ ରେଭରେଣ୍ଟ। ମାନେ ଡିସ୍କସନ୍ ଚାଲିଛି। ତ ମୁଁ କ'ଣ କହିବି, ଏଇଠି ବାକ୍ୟ ଅନୁସାରେ ମୁଁ କହୁଛି, ମୋ ନାମରେ ଅର୍ଥାତ୍ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଅନେକ ଆସିବେ। ଆଉ କ'ଣ କହିବେ? ମୁଁ ଯୀଶୁ ବୋଲି କହିବେ ନାହିଁ, କିନ୍ତୁ ମୁଁ ଖ୍ରୀଷ୍ଟ ବୋଲି କହିବି। ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାବଧାନ ଦେବାର ଉଦ୍ଦେଶ୍ୟ କ'ଣ? ଜ୍ଞାନର ଅଭାବ ସକାଶେ ମୋର ଲୋକମାନେ ବିନଷ୍ଟ ହେଉଛନ୍ତି। କାହାର ଲୋକମାନେ? ଆମ୍ଭର ଲୋକ ଲେଖା ହେଇଛି। କାହାର ଲୋକମାନେ? ପ୍ରଭୁଙ୍କର। ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି ସେମାନଙ୍କ ପାଖରେ ଜ୍ଞାନ ନିଶ୍ଚିତ ହେବା ଦରକାର। ହେଲେ ଜ୍ଞାନ କ'ଣ ପାଇଁ ଆସୁନାହିଁ? କାରଣ ପ୍ରଭୁ ବିଷୟକ ଭୟ, ପ୍ରଭୁ ବିଷୟକ ଭୟ ଜ୍ଞାନର। ସେଇ ବିଷୟ ଯଦି ଭୟ ଥାନ୍ତା ତାହେଲେ ନିଶ୍ଚିନ୍ତ ଜ୍ଞାନୀବାନ ହେଇଥାନ୍ତେ। ଏଥିପାଇଁ ପ୍ରଭୁ କହିଲେ ଯେ ମୋର ଲୋକମାନେ ହିଁ ବିନଷ୍ଟ ହେଉଛନ୍ତି, ଜ୍ଞାନ ପାଉନାହାନ୍ତି ବୋଲି ବିନଷ୍ଟ ହେଉଛନ୍ତି। ତ ସେ ଜ୍ଞାନ କେତେବେଳେ ପାଇବା? ଯେତେବେଳେ ପ୍ରଭୁଙ୍କୁ ଆମେ ଭୟ କରିବା। ଆର୍ଚି ବିଶପ ରେଭରେଣ୍ଟ ଯଦି ଆମେ ଚିନ୍ତା କରିବା ତାହେଲେ ଆମେ ଜ୍ଞାନ ପାଇବା ନାହିଁ, ଆଉ ନଷ୍ଟ ହିଁ ହେବା। ଉଦ୍ଦେଶ୍ୟ ଅଲଗା ଅଛି, ଡାକିବାର ଉଦ୍ଦେଶ୍ୟ ଭଲ ଅଛି। ପ୍ରାୟ 3-4 ମିନିଟ୍ କି 5 ମିନିଟ୍ ଖଣ୍ଡେ ସେମାନେ ସେଇ ବିଷୟରେ ଡିସ୍କସନ୍ କରୁଥିଲେ। କ'ଣ ପାଇଁ ଡକାଯାଇଛି ସେଇ ଉଦ୍ଦେଶ୍ୟ ନାହିଁ, କ'ଣ ପାଇଁ ଆମେ ବସିଛୁ ସେଇଟା ନାହିଁ, କେମିତି ଆମେ ଆମମାନଙ୍କର ମଣ୍ଡଳୀକୁ ଆଗକୁ ନେବା ସେଇ ଉଦ୍ଦେଶ୍ୟକୁ ନ କରିକି ଲୋକମାନଙ୍କ ଭିତରେ ସେଇଟା ଚାଲିଥାଏ। ତ ଏଇଟା ଛାଡ଼, ଏଇଟା ମୁଁ କହିବା ପାଇଁ କାହିଁକି ଜଷ୍ଟ ଆଜିର ପ୍ରେଜେଣ୍ଟକୁ ମୁଁ ଆଜି ଗୋଟେ ଉଦାହରଣ ଦେଲି। ଡାକିବା ଲୋକର ଉଦ୍ଦେଶ୍ୟ ଅଲଗା, କିନ୍ତୁ ଡିସ୍କସନ୍ କରୁଛନ୍ତି ସେମାନେ, ଆସିଥିବା ଲୋକମାନେ ଡିସ୍କସନ୍ କରୁଛନ୍ତି ଅଲଗା। ତ ମୋର କହିବାର ଅର୍ଥ କ'ଣ? ବାଇବଲରେ ପ୍ରଭୁ କହିଲେ ଯଦି ତୁମେ ନିଜର ଜ୍ଞାନ ଉପରେ ଆଉଜି ପଡ଼ିବ ତାହେଲେ ନିଶ୍ଚିନ୍ତ ଭାବରେ ଭ୍ରାନ୍ତ ହେବ। ପ୍ରଭୁ ସେଥିପାଇଁ କହିଲେ ସାବଧାନ, କେହି ଯେବେ ତୁମମାନଙ୍କୁ ଭ୍ରାନ୍ତ ନ କରୁ। ମୋ ନାମରେ, ଯୀଶୁଙ୍କ ନାମରେ ଅନେକ ଆସିବେ। ଯୀଶୁଙ୍କ ନାମରେ କୋଉଠି ଆସିବେ?
ଯୀଶୁଙ୍କ ନାଁ ଧରିକି କୋଉଠି ଆସୁଛନ୍ତି ଲୋକମାନେ? 100% କୋଉଠି ଆଇବେ? ଚର୍ଚ୍ଚରେ ଆଇବେ। ଏଇଟାକୁ ବୁଝିବାକୁ ପଡ଼ିବ। ପ୍ରଭୁ କାହାକୁ କହୁଥିଲେ ସେଇଟା ବି କଣ୍ଟେକ୍ସଟକୁ ବୁଝିବାକୁ ପଡ଼ିବ ଆମକୁ। ଏଇ ଲକ୍ଷଣ ବା ଏହାର ଲକ୍ଷଣ କ'ଣ? ଶେଷ ଦିନର ଲକ୍ଷଣ କ'ଣ? ଶେଷ ଯାଏ ଯୋଉ ଯୁଦ୍ଧ ହେବ, ଦାନିଏଲକୁ ଯୋଉଟା ଦୂତ କହିଲେ ଆଉ ଯୀଶୁଖ୍ରୀଷ୍ଟ ଯୋଉ ଶିଷ୍ୟମାନଙ୍କୁ କହୁଛନ୍ତି, ଶେଷ ଦିନର ଲକ୍ଷଣ କ'ଣ ହେବ ଆଜ୍ଞା? ଏଇ ସମସ୍ତ ବିଷୟର ଲକ୍ଷଣ କ'ଣ ହେବ କହିଲେ ଯୀଶୁଖ୍ରୀଷ୍ଟ ଫାଷ୍ଟ କଥା କହୁଛନ୍ତି, ସାବଧାନ, କେହି ତୁମମାନଙ୍କୁ ଯେ ପ୍ରକାର ଭ୍ରାନ୍ତ ନ କରେ। ଆଜି ଆମେ ଯେତେ ଜଣ ବି ବସିଛୁ, ଏଇ କଥାକୁ ମୁଁ ଆଗକୁ ନେବି ନାହିଁ, କିନ୍ତୁ ଯେତେ ଜଣ ବି ବସିଛୁ ଆମେ ସମସ୍ତେ ଏଇ ବିଷୟକୁ ଧ୍ୟାନ ଦେବା ଦରକାର ଯେ ସାବଧାନ, କେହି ଯେ ପ୍ରକାର ଆମମାନଙ୍କୁ ଭ୍ରାନ୍ତ ନ କରେ। ଯୀଶୁଙ୍କ ନାମରେ ଅନେକ ଲୋକମାନେ ଆସିବେ ଆଉ ମୁଁ ଖ୍ରୀଷ୍ଟ ବୋଲି କହିବେ। ଟିକେ ଆଜି ମୁଁ ଭାବିବା ପାଇଁ ଆଜି ମୁଁ ଗେପ୍ ଦେଉଛି ଏଇଟା। ଆଜି ଯାଇକି ଘରେ ବସିକି ଭାବନ୍ତୁ, କାହିଁକି ଯୀଶୁ କହିଲେ ନାହିଁ ଯେ ମୋ ନାମରେ ଆସିବେ ଆଉ ମୁଁ ଯୀଶୁ ବୋଲି କହିବେ? ଏମିତି କାହିଁକି ଲେଖିଲେ ନାହିଁ? ଏମିତି କାହିଁକି କହିଲେ ନାହିଁ ଆଉ ମୁଁ ଖ୍ରୀଷ୍ଟ ବୋଲି କାହିଁକି କହିଲେ? ଏ କଥା ଭାବ ଟିକେ, ଯଦି ସୁବିଧା ହେବ ଆଉ ଯଦି ଯାହା ବି ହଉନା କାହିଁକି, ଆଜି ଯେମିତି ଆମେ ଶିଖୁଥିଲୁ, ସମସ୍ତଙ୍କ ଠାରୁ କିଛି ଓପିନିଅନ୍ ନେଲୁ କି ନାହିଁ, ସେମିତି ଆମେ ଆସନ୍ତାକାଲିକୁ ମଧ୍ୟ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଚିହ୍ନ, ଅନେକ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆସିବେ, କିନ୍ତୁ କ'ଣ କହିବେ? ଖ୍ରୀଷ୍ଟ ବୋଲି କହିବେ। କାହିଁକି ଖ୍ରୀଷ୍ଟ ବୋଲି କହିବେ, କାହିଁକି ଯୀଶୁ ବୋଲି କହିବେ ନାହିଁ, ସେଇ ବିଷୟ ମୁଁ ପ୍ରଶ୍ନ ଛାଡ଼ିଦେଲି। ଟିକେ ପ୍ରାର୍ଥନା କରୁ, ଧ୍ୟାନ ଦେଉ, ଆଉ ଯାହା ବି ଯେଉଁଟା ଉତ୍ତର ଅଛି ଆମେ ନିଶ୍ଚିନ୍ତ ଭାବରେ ସେଇଟା ନେଇକିରି ଆସୁ। ଠିକ୍ ଅଛି, ଆଜି ପାଇଁ ମୁଁ ଭାବୁଛି ଏତିକି ଯଥେଷ୍ଟ। ଆଉ ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେ ଯେଉଁ ବିଷୟକୁ ଶିଖି ଯାଉଅଛୁ, ଦୟାକରି ହୃଦୟରେ ମନରେ ରଖନ୍ତୁ, ତାକି ଆମେ ଆଗାମୀ ଦିନମାନଙ୍କରେ ଭ୍ରାନ୍ତ ନ ହେଉ।